ଓଡ଼ିଶାରେ ହେବ ମିସ୍, ମିଷ୍ଟର ଓ ମିଷ୍ଟ୍ରେସ୍ ଇଣ୍ଡିଆ 2024। ମଡେଲିଂରେ ରୁଚି ରଖୁଥିବା ଯୁବ ଓଡ଼ିଆ ପ୍ରତିଭା ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ହେବ ସୁନ୍ଦରୀ ପ୍ରତିଯୋଗିତା। ମିସ୍, ମିଷ୍ଟର ଓ ମିଷ୍ଟ୍ରେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବେ ଯୁବ ପ୍ରତିଭା। ମିଶନ ଡ୍ରିମ୍ସ ନାମକ ଏକ ସଂସ୍ଥା ଏହି ପ୍ରତିଯୋଗିତା ଆୟୋଜନ କରୁଛି। ମିସ୍, ମିଷ୍ଟର ଓ ମିଷ୍ଟ୍ରେସ୍ ଇଣ୍ଡିଆ 2024 ପ୍ରତିଯୋଗିତା ନଭେମ୍ବର 11 ଏବଂ 12ରେ ପୁରୀରେ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆୟୋଜକ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ମହାରାଷ୍ଟ୍ରର ବିହାର, ଗୁଜରାଟ, ରାଜସ୍ଥାନ, ଆସାମ, ଛତିଶଗଡ଼ ଓ ନାଗାଲାଣ୍ଡ ପ୍ରଭୃତି ରାଜ୍ୟମାନଙ୍କରୁ ପ୍ରତିଭାମାନେ ଅଂଶଗ୍ରହଣ କରିବେ। ଆର୍ମି ଅଫିସର୍ସ ଓ ଇଣ୍ଡିଆନ୍ ଆର୍ମିର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର ପୁରୀ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍ 2024ର ପରଦିନ, ଅର୍ଥାତ୍ ନଭେମ୍ବର 13 ତାରିଖ ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ସହରରୁ ଆଧାରିତ ଆଗଧାଡ଼ିର ଫ୍ୟାସନ୍ ଡିଜାଇନର ଏବଂ ମଡେଲ ଏହି ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍ 2024ରେ ସେମାନଙ୍କର ଡିଜାଇନ୍ ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ରହିଛି। ଗ୍ଲାମର ଶିଳ୍ପରେ ବିଶ୍ୱାସର ସହ ଭାଗ ନେବାକୁ ଆଜିର ବିକାଶୋନ୍ମୁଖୀ ପ୍ରତିଭାମାନଙ୍କ ପାଇଁ ସୁନ୍ଦରୀ ପ୍ରତିଯୋଗିତା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାର ଯୁବ ପ୍ରତିଭାଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାରେ ବିଭିନ୍ନ ସଂଗଠନର ପ୍ରୟାସ ଜାରି ରଖିଛନ୍ତି। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଭବିଷ୍ୟତର ବିଭିନ୍ନ ପିଢ଼ିର କଳାକାର ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଉତ୍ସାହୀ ପ୍ରତିଭାମାନଙ୍କ ପାଇଁ ମିଶନ ଡ୍ରିମ୍ସ ଏକ ବଡ଼ ପ୍ଲାଟଫର୍ମ ସାଜିଛି। ଏହି ପ୍ଲାଟଫର୍ମ ଓଡ଼ିଶାର ସଂସ୍କୃତିକୁ ଫ୍ୟାସନ୍ ଜରିଆରେ ପ୍ରଚାର ଓ ପ୍ରସାର କରୁଛି ଏବଂ ନୂଆ ପ୍ରତିଭାମାନଙ୍କ ଚଳଚ୍ଚିତ୍ର ଏବଂ ଫ୍ୟାସନ୍ ଶିଳ୍ପମାନଙ୍କରେ ସାମିଲ ହେବାକୁ ସୁଯୋଗ ସୃଷ୍ଟି କରୁଛି। ସୁନ୍ଦରୀ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ମୂଲ୍ୟବୋଧର ଝଲକ ଦେଖିବାକୁ ମିଳିବ ବୋଲି ଅଜୟଙ୍କ।